ହାଏ ଫ୍ରେଣ୍ଡସ୍, ଆପଣ ଯଦି ଜଣକୁ ସାହାଯ୍ୟ କରିବେ, ଠାକୁର ଆପଣଙ୍କୁ ସାହାଯ୍ୟ କରିବ, କଥାରେ ଅଛି। ଆଜି ଅତି ସୁନ୍ଦର କାହାଣୀ ମାଧ୍ୟମରେ ଆପଣମାନଙ୍କ ସହିତ ମୁଁ ଯୋଡ଼ିବାକୁ ଚାହୁଁଛି। ଜଣେ ସ୍କୁଲ ଟିଚର ନୂଆ ନୂଆ ଚାକିରି କରିଥାଏ, ଆଉ ଯେଉଁଥି ଜାଗାରେ ରହୁଥାଏ ତା ଘର ତାଠୁ ତା ଚାକିରି ଜାଗା 10-15 କିଲୋମିଟର, ଅତି ଘଞ୍ଚ ଜଙ୍ଗଲ ମଝିରେ ପଡ଼େ। ସିଏ ପ୍ରଥମ ପ୍ରଥମ ଚାକିରି କରୁଥାଏ, ତା ପାଖରେ ପଇସା ନଥାଏ, ସେ ଚାଲିକି ସବୁଦିନ ଯିବା ଆସିବା କରୁଥାଏ। ତ ବେଳେବେଳେ ଲିଫ୍ଟ ମାଗେ, କିଏ ଲିଫ୍ଟ ଦିଅନ୍ତି, କିଏ ଲିଫ୍ଟ ଦିଅନ୍ତି ନାହିଁ। ତ ଏମିତି ସବୁଦିନ ସେ ଚାକିରି କରୁଥାଏ ଆଉ ସବୁବେଳେ ଭାବୁଥାଏ, ଯଦି ମୋ ଦରମା ହୁଏ, ପଇସା ମୁଁ ବଞ୍ଚେଇ ପାରେ, ତାହେଲେ ପ୍ରଥମେ ଗୋଟେ ବାଇକ୍ଟେ କିଣିବି। ଏମିତି କିଛି ମାସ ଚାକିରି କଲା ପରେ ପଇସାକୁ ସଞ୍ଚେଇ ବାଇକ୍ଟେ ରଖିଲା, ଆଉ ସବୁଦିନ ସେ ବାଇକ୍ରେ ଯାଉଥାଏ ସ୍କୁଲକୁ। ଆଉ ଯେତେବେଳେ ବି ସ୍କୁଲକୁ ଯାଉଥାଏ, ସେ ସେତେବେଳେ ସେଇ ରାସ୍ତାରେ ଯାହାକୁ ଦେଖୁଥାଏ ସବୁଦିନ ଲିଫ୍ଟ ଦେଉଥାଏ। ସେ ମନେ ରଖିଥାଏ କି ଲିଫ୍ଟ ଯଦି ଦେବନି, ତାର ପୂର୍ବ ଅବସ୍ଥାକୁ ସେ ମନେ ପକାଏ, ସେ ଚାଲିକି କେତେ କଷ୍ଟ କରି ଯାଏ, ଆଉ ଯେତେବେଳେ ଲୋକ ଲିଫ୍ଟ ଦିଅନ୍ତି ନାହିଁ ଖରାପ ଲାଗେ। ତ ସବୁବେଳେ ତା ଗାଡ଼ି ପଛରେ କେହି ନା କେହି ବୁଢ଼ା, କୌଣସି ସ୍ତ୍ରୀ ଲୋକ, କୌଣସି ଛୋଟ ଛୁଆ, ଏମିତି ସବୁ ବସନ୍ତି। ସବୁଦିନ ସେ ଯାଏ, ଗଲାବେଳେ ବସେଇକି ନିଏ, ଆସିଲା ବେଳେ ଯାହାକୁ ଦେଖିବ ତାକୁ ବସେଇ ନେଇ ଆସେ। ତ ସମସ୍ତେ ତାଙ୍କୁ ଭଲ ପାଆନ୍ତି। ତ ଦିନେ କ'ଣ ହେଇଛି, ସେ ଏମିତି ଯାଉଥାନ୍ତି ସ୍କୁଲକୁ, ବାହାରିଥାନ୍ତି, ରାସ୍ତା ମଝିରେ ଜଣେ ଲୋକ ଗାଡ଼ିଟିକୁ ଅଟକେଇଲା। ଗାଡ଼ିରେ ଯେହେତୁ କେହି ବସିନଥିଲେ, ସାର୍ ଗାଡ଼ିଟାକୁ ଅଟକେଇ ତାଙ୍କୁ ବସିବା ପାଇଁ କହି ଆଗକୁ ବଢ଼ୁଥାନ୍ତି। ଅଧା ରାସ୍ତାରେ ସେ ଲୋକ ଗୋଟେ ଛୁରୀ ବାହାର କଲା, ପଛପଟ ବେକ ପାଖରେ ରଖି କହିଲା, ତୁ ଚାଲିକି ଯା, ମୁଁ ତୋ ଗାଡ଼ି ଚୋରି କରି ନେଇଯାଉଛି। ସାର୍ ଜଣକ ଅତି ସୁନ୍ଦର ଭାବରେ କହିଲା, ଠିକ୍ ଅଛି, କିନ୍ତୁ ଗୋଟେ କଥା ତମେ କରିବ, ଏ କଥା କାହାକୁ କହିବନି ଯେ ତମେ ମୋଠୁ ଗାଡ଼ି ଚୋରି କରିଛ, ମୁଁ ବି କାହାକୁ କହିବିନି ଗାଡ଼ି ଚୋରି ହେଇଗଲା କି ଗୋଟେ ଏଇଭଳିଆ ଲିଫ୍ଟ ବାହାନାରେ ମୋଠୁ ଚୋରି କରିଗଲା। କାହିଁକି ଗାଡ଼ି ଏଇ ରାସ୍ତାରେ ବହୁତ ଲୋକ ଯିବା ଆସିବା କରୁଛନ୍ତି, ଆଉ କିଏ କାହାକୁ ଲିଫ୍ଟ ଦେବନି। ତ ଏ କଥା ଶୁଣି ଚୋର ଜଣକ ଭାବିଲା, ଗାଡ଼ିଟା ନେଇଗଲା। ରାସ୍ତାରେ ଭାବୁଥାଏ, ଯାହା ହଉ ଲୋକଟା ଭଲ ଲୋକ, ଇଚ୍ଛା ତ ହେଉଛି ଗାଡ଼ିଟା ଛାଡ଼ି ଦେଇ ଯିବା ପାଇଁ, କିନ୍ତୁ ରୋଜି ରୋଟିର ସବାଲ, ମୋତେ ବି ତ ବଞ୍ଚିବାର ଅଛି, ମୋତେ ବି ତ କାମ ଧନ୍ଦା କରିବାର ଅଛି, ମୁଁ ଗାଡ଼ି ନେଇକି ଚାଲିଯାଏ। ଗାଡ଼ି ନେଇକି ଗଲା, କବାଡ଼ିବାଲା ପାଖରେ ପହଞ୍ଚିଲା, ଗାଡ଼ିଟାକୁ କଟାକଟି କରି ବିକିବ ବୋଲି। କବାଡ଼ିବାଲା ଦେଖିଲା, ଆରେ ଏଇଟା ସାର୍ଙ୍କ ଗାଡ଼ି, ତୁ କୁଆଡ଼େ ନେଇ ଆସିଛୁ? ଏଇଟା ତ ସାର୍ଙ୍କ ଗାଡ଼ି, ତୁ କ'ଣ କରୁଛୁ ଗାଡ଼ିରେ? ଏଭଳିଆ କହିବାରୁ ଧୀରେ ଧୀରେ ସିଏ ତାଠୁ ବଞ୍ଚି ପୁଣି ପଳେଇଗଲା। ମିଠା ଦୋକାନରେ ଯାଇ ପହଞ୍ଚିଲା ମିଠା ଖାଇବା ପାଇଁ। ସେତେବେଳେ ମିଠାବାଲା ବି କହିଲା, ଇଏ ତ ସାର୍ଙ୍କ ଗାଡ଼ି, ତୁ କ'ଣ କରୁଛୁ? ସେ କହିଲା, ନାଇଁ ସାର୍ ପଠେଇଛନ୍ତି ମିଠା ଆଣିବା ପାଇଁ, କହି ଖସିଗଲା। ପୋଲିସ ଚୌକରେ ପହଞ୍ଚିଲା, ଟ୍ରାଫିକ୍ ପୋଲିସ, ଆରେ ସାର୍ଙ୍କ ଗାଡ଼ି ନେଇ କୁଆଡ଼େ ଯାଉଛୁ? ତ ସିଏ ପୁଣି ସେଇଠୁ, ନାଇଁ ସାର୍ ପଠେଇଛନ୍ତି ଗୋଟେ ଜିନିଷ, ମୁଁ ନେଇକି ଯାଉଛି। ଇଏ ତ ଗୋଟେ ବଲିଉଡ଼ର ମୁଭି ଆକ୍ଟର ଭଳିଆ, ଅମିତାଭ ବଚ୍ଚନ ଭଳିଆ ଏ ଗାଡ଼ି, ଆଉ ଏ ଗାଡ଼ି ରଖିବ କ'ଣ? ସେ ଯାଇ ଛୋଟିଆ କାଗଜରେ ଲେଖି ଗାଡ଼ିକୁ ନେଇ ସାର୍ଙ୍କ ଘର ପାଖରେ ପହଞ୍ଚେଇ ଦେଇ ଲେଖିଦେଇଥିଲା, ସାର୍ ଆପଣଙ୍କ ଗାଡ଼ି ତ ଅମିତାଭ ବଚ୍ଚନ ଭଳିଆ ପପୁଲାରିଟି ହାସଲ କରିଛି, ଯେଉଁଠି ଦେଖିବ ସିଏ ସାର୍ଙ୍କ ଗାଡ଼ି ସାର୍ଙ୍କ ଗାଡ଼ି କହୁଛନ୍ତି, ସେଥିପାଇଁ ଆପଣଙ୍କ ଗାଡ଼ିକୁ ଆପଣ ସମ୍ଭାଳନ୍ତୁ, ମୁଁ ଆଉ ଏ ଗାଡ଼ି ନେବି। ସାର୍ ସକାଳୁ ଉଠିଲେ, ଦେଖିଲେ ଗାଡ଼ି ସାମ୍ନାରେ ଠିଆ ହେଇଛି, ଛୋଟିଆ ପେପରରେ ଲେଖା ହେଇଛି କି ଏ ଗାଡ଼ି ଏତେ ପପୁଲାରିଟି କି ଆଗରେ ଅମିତାଭ ବଚ୍ଚନ ବି ଫେଲ୍ ମାରିଯିବ। ତ ସାର୍ ସେତେବେଳେ ଭାବିଲେ, ଏ ପପୁଲାରିଟି କାହିଁକି ହେଲା? ମୁଁ ଗୋଟେ ନୋବେଲ ୱାର୍କ, ମହତ୍ କାମ କରୁଥିଲି, ସମସ୍ତଙ୍କୁ ଲିଫ୍ଟ ଦେଉଥିଲି, ସେଥିପାଇଁ ଆଜି ସମସ୍ତେ ଜାଣିଥିଲେ, ସେଥିପାଇଁ ସାର୍ଙ୍କ ଗାଡ଼ି ଚୋରି ବି ହେଲାନି। ତ ଆପଣ ଯେମିତି କରିବେ ସେମିତି ଭରିବେ। ଯଦି ସେଇଭଳିଆ କାମ ସେ କରିନଥାନ୍ତେ ସାର୍ ଜଣକ, ତାହେଲେ ଗାଡ଼ି ନିଶ୍ଚିତ ଭାବରେ ଚୋରି ହେଇ କୁଆଡ଼େ ଚାଲି ଯାଇଥାନ୍ତା କି କିଛି କରିପାରିନଥାନ୍ତେ। ଚୋର ହାତରୁ ବି ଗାଡ଼ିଟାକୁ ଠାକୁର ଆଣି ତାଙ୍କୁ ଦେଇଦେଲେ। ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣ ଲୋକଙ୍କର ସେବା କରନ୍ତୁ, ଆପଣଙ୍କର ବି କିଏ ନା କିଏ ସେବା କରିବ। ମୋ ଚ୍ୟାନେଲ୍ ଯଦି, ମୋ କଥା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆପଣମାନଙ୍କ ପାଖକୁ ଏଇଭଳିଆ କଥା କାହାଣୀ ଆଗକୁ ନେଇ ଆସିବି, ଯାହାକି ଆପଣମାନଙ୍କୁ ସାହାଯ୍ୟ କରିବ। ଆପଣଙ୍କ ଜୀବନ ଚଲା ବାଟରେ ଆପଣଙ୍କୁ ଟିକେ ଟିକେ ଶକ୍ତି ଦେବ, ଖୁସି ଦେବ। ଆଉ ଆପଣ ଯେତେବେଳେ ଭାଙ୍ଗି ପଡ଼ୁଥିବେ, ଆପଣମାନେ ମୋଟିଭେଟ୍ ହେଇକି ଆଗକୁ ବଢ଼ିପାରିବେ। ଧନ୍ୟବାଦ।